जय मसीह की दोस्तों, आज मैं आपको इस वीडियो के माध्यम से एक बात बताना चाहता हूँ। मैं एक सिपाही हूँ देश का और मेरे हाथ में ये हथियार है जो मुझे सुरक्षा का विश्वास देता है। जब कोई दुश्मन अगर अटैक करने आता है तो इस हथियार से हम उनको जवाब दे सकते हैं और अपने आप को पीछे बचाने का विश्वास रखते हैं। और ये तब तक संभव है जब हम इसको चलाना अच्छी तरह आता हो। अगर ये मेरे हाथ में ही रहेगा और मुझे इसे चलाना नहीं आएगा तो ये कभी भी आपको सुरक्षा नहीं दे सकता। मुझे इसकी चाल के बारे में जानना चाहिए, मुझे कैसे चलाना ये आना चाहिए। सेम इसी तरह मेरे भाई और बहनों, परमेश्वर की वचन भी है जो हमें विश्वास दिलाता है कि हमारे सुरक्षा का, हमारे हर एक कमी घटी को दूर करने का, शैतान की आक्रमण से बचाने का। और ये तभी संभव है जब आपके हृदय में परमेश्वर का वचन उतरेगा और उसको आप पालन करोगे। जब तक आपके हृदय में नहीं उतरेगा, आप पालन नहीं कर सकते। और जब पालन करोगे तब शैतान का हर एक चाल को आप बर्बाद कर सकते हो, दुश्मन की हर एक चाल को आप नाकाम कर सकते हो, जब पवित्र कलाम आपके हृदय में आएगा। तो इस छोटी सी मैसेज के द्वारा प्रभु आपको बहुतायत से आशीष दे। जय मसीह की, जय हिंद।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ଆପଣମାନେ କେତେ ଜଣ ଏଇ ଭାଇଙ୍କର ମେସେଜକୁ ଶୁଣି ବୁଝିପାରିଲେ, ତାହା ତ ମୁଁ ଜାଣିନାହିଁ, କିନ୍ତୁ ମୁଁ ଓଡ଼ିଆରେ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରିବି। ଏଠାରେ ଏଇ ଭାରତୀୟ ସେନା ଜଣକ କହୁଛନ୍ତି, ମୋ ପାଖରେ ବନ୍ଧୁକ ଅଛି। ଏହି ବନ୍ଧୁକ ମୋତେ ବିଶ୍ୱାସ ଦେଉଛି ଯେ ସେ ବନ୍ଧୁକ ମୋତେ ରକ୍ଷା କରିବ। କେତେବେଳେ? ଯେତେବେଳେ ମୁଁ ଏହାକୁ ବ୍ୟବହାର କରି ଜାଣିବି ଆଉ ମୋର ଶତ୍ରୁମାନଙ୍କୁ ଏହି ବନ୍ଧୁକ ଦ୍ୱାରା ମୁଁ ମାରିପାରିବି, ସେହି ସମୟରେ ମୋର ବିଶ୍ୱାସ ଏହି ବନ୍ଧୁକ ଉପରେ ରହିବ ଆଉ ସେମାନଙ୍କୁ ମାରିକି ମୁଁ ରକ୍ଷା ପାଇପାରିବି। ଠିକ୍ ସେହି ପ୍ରକାରେ ସେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଗୋଟିଏ ସୁନ୍ଦର ବାର୍ତ୍ତା ଦେଲେ ବନ୍ଧୁକ ମାଧ୍ୟମରେ। ଆଉ ସେ କହିଲେ, ଯଦି ତୁମ ପାଖରେ ବାଇବଲ ଅଛି, ତେବେ ସେହି ବାଇବଲ ଆପଣଙ୍କୁ ରକ୍ଷା କରିବ। କେଉଁଠାରୁ? ଶୈତାନ ଠାରୁ ଆଉ ନର୍କ ଠାରୁ ଆଉ ସେହି ଅନନ୍ତକାଳ ମୃତ୍ୟୁରୁ ସେହି ବାଇବଲ ଆପଣଙ୍କୁ ରକ୍ଷା କରିବ, ଯେତେବେଳେ ଆପଣ ସେହି ବାଇବଲକୁ ବ୍ୟବହାର କରିବେ, ବାଇବଲରେ ଲିଖିତ ବାକ୍ୟକୁ ପାଳନ କରିବେ ଆଉ ସେ ବାକ୍ୟ ଅନୁସାରେ ଚାଲିବେ। ଯଦି ସେହି ବାଇବଲକୁ ଆପଣ ଚୁପ୍ ରଖିବେ, କେବେ ମଧ୍ୟ ସେହି ବାଇବଲ ଆପଣଙ୍କୁ ବଞ୍ଚେଇ ପାରିବ ନାହିଁ। ଯେମିତି ସେହି ସେନା କହିଲେ, ମୁଁ ଯଦି ଏହି ବନ୍ଧୁକକୁ ବ୍ୟବହାର କରି ଜାଣିନାହିଁ, ତେବେ ଏହି ବନ୍ଧୁକ ମୋତେ ବଞ୍ଚେଇବ ନାହିଁ, କାରଣ ମୁଁ ସେହି ବନ୍ଧୁକକୁ ବ୍ୟବହାର କରି ଜାଣିନାହିଁ। ଏହି ଏକ ସୁନ୍ଦର ବାର୍ତ୍ତା ମାଧ୍ୟମରେ ଭାରତର ସେନା କି ପ୍ରକାରେ ପ୍ରତ୍ୟେକ ଭାରତର ଖ୍ରୀଷ୍ଟିଆନମାନଙ୍କୁ ପ୍ରଭୁଙ୍କର ବାକ୍ୟ ପହଞ୍ଚାଇବା ପାଇଁ ଚାହୁଁଅଛନ୍ତି। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ମାଧ୍ୟମରେ ବାସ୍ ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହେଁ। ଆପଣମାନେ ଆପଣଙ୍କ ଘରେ ବାଇବଲ ରଖିଛନ୍ତି, ତାହାକୁ ବ୍ୟବହାର କରୁଛନ୍ତି କି? କେତେବେଳେ ବ୍ୟବହାର କରୁଛନ୍ତି ଆପଣ? ପ୍ରତ୍ୟେକ ସମୟରେ ନା ଯେତେବେଳେ ବିପତ୍ତି ଆସେ ସେହି ସମୟରେ? ସେମ୍ ଏହି ମେସେଜ ରିଲେଟେଡ଼୍ ଆପଣଙ୍କୁ ମୁଁ ବୁଝାଇବା ପାଇଁ ଚେଷ୍ଟା କରିବି। ଯଦି ଆପଣଙ୍କ ଜୀବନରେ ବିପଦ, ରୋଗ, ସମସ୍ୟା ଆସେ, ସେହି ସମୟରେ ଯଦି ଆପଣମାନେ ବାଇବଲକୁ ଅଚାନକ ପଢ଼ିକି ଆପଣ ଯଦି ପ୍ରାର୍ଥନା କରୁଛନ୍ତି, କ'ଣ ପରମେଶ୍ୱର ଆପଣଙ୍କର ପ୍ରାର୍ଥନାକୁ ଶୁଣିବେ କି? କ'ଣ ପରମେଶ୍ୱର ଆପଣଙ୍କୁ ଜବାବ ଦେବେ କି? କଦାପି ନୁହେଁ। କାରଣ ଆପଣଙ୍କର ସମ୍ପର୍କ, ଆପଣଙ୍କର ରିସ୍ତା ପରମେଶ୍ୱରଙ୍କ ସହିତ କନେକ୍ଟେଡ଼ ନାହିଁ। ଆପଣ ଦୁଃଖ ସମୟରେ କେବଳ ବାଇବଲକୁ ଆଉ ପରମେଶ୍ୱରଙ୍କୁ ସ୍ମରଣ କରୁଛନ୍ତି। ଯଦି ଆପଣମାନେ କଣ୍ଟିନ୍ୟୁଲି ପରମେଶ୍ୱରଙ୍କର ବାକ୍ୟକୁ ପଢ଼ୁଛନ୍ତି, ପରମେଶ୍ୱରଙ୍କ ସହ ଆପଣଙ୍କର ରିଲେସନ୍ କନେକ୍ଟେଡ଼ ଭଲ ଅଛି, ଆଉ ଯଦି ଆପଣ ପ୍ରତ୍ୟେକ ଦିନ ବାଇବଲ ପଢ଼ୁଛନ୍ତି, ତେବେ ଆପଣ ଜାଣି ରଖନ୍ତୁ, ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ, ରକ୍ଷା ପାଇବ, ପରିତ୍ରାଣ ପାଇବ, ଅନନ୍ତ ଜୀବନ ପାଇବ। ତେବେ ଆମେ ପ୍ରତ୍ୟେକ ଲୋକମାନେ କ'ଣ କରିବା ଦରକାର? କ'ଣ ବିପଦ ସମୟରେ କେବଳ ଆମେମାନେ ବାଇବଲ ପଢ଼ିବା ଦରକାର ନା ଆମେମାନେ ପ୍ରତ୍ୟେକ ସମୟରେ କ'ଣ କରିବା ଦରକାର? ବାଇବଲ ପଢ଼ିବା ଦରକାର। ଯେ ପ୍ରକାରେ ସେନାମାନେ ଯେତେବେଳେ ସେମାନେ ବନ୍ଧୁକକୁ ବ୍ୟବହାର କରନ୍ତି, ସେମାନେ ଟ୍ରେନ୍ କରନ୍ତି, ସେମାନେ କେମିତି ମାନେ ଗୁଳି ମାରି ହେବ, ସେହି ବିଷୟକୁ କେମିତି ଲକ୍ଷ୍ୟସ୍ଥଳରେ ମାରିହେବ, ତାହାର ସେମାନେ ଟ୍ରେନିଂ କରିଥାନ୍ତି। ଆଉ ସେମାନେ ଯେତେବେଳେ ବର୍ଡ଼ରମାନଙ୍କ ମଧ୍ୟରେ ରୁହନ୍ତି, ସେମାନେ ଅନେକ ସମୟରେ ଏହି ପ୍ରକାର ସାମ୍ନା କରିଥାନ୍ତି ଆଉ ସେମାନେ ଗୁଳି ବର୍ଷା କରିଥାନ୍ତି। ଠିକ୍ ସେହି ପ୍ରକାରେ ଆମମାନଙ୍କର ଶତ୍ରୁ ମଧ୍ୟ ରହିଅଛି ଆଉ ସେହି ଶତ୍ରୁ କୌଣସି ମନୁଷ୍ୟ ନୁହେଁ, ସେହି ଶତ୍ରୁ ଶୈତାନ। ଅନେକ ସମୟରେ ସେ ଆମମାନଙ୍କ ଜୀବନକୁ ନଷ୍ଟ କରିବା ପାଇଁ, ଆତ୍ମିକ ଜୀବନକୁ ଭ୍ରଷ୍ଟ କରିବା ପାଇଁ ଚାହୁଁଅଛି। ତେବେ ଆମେ କ'ଣ ସଜାଗ ଅଛୁ? ଆମେ କ'ଣ ଜାଗ୍ରତ ଅଛୁ କି? ଆମେ ସେଇ ଶତ୍ରୁକୁ ଆମମାନେ ବିଜୟ ଲାଭ କରିବା, ଆମେ ସେଇ ଶତ୍ରୁକୁ ପରାଜୟ କରିପାରିବା? ମୋର ପ୍ରିୟମାନେ, ଯଦି ଆମେମାନେ ପ୍ରସ୍ତୁତ ନାହୁଁ ଆଉ ଯଦି ଆମେମାନେ ଜାଗ୍ରତ ନାହୁଁ, ତେବେ କେତେବେଳେ ଆମେମାନେ ଶୈତାନ ଫାନ୍ଦରେ ପଡ଼ି ଆମମାନଙ୍କର ଆତ୍ମିକ ଜୀବନକୁ ହରାଇ ବସିବା, ତାହା ଆମେ ଜାଣିପାରିବା ନାହିଁ। ଯେତେବେଳେ ଜଣେ ସେନା ବର୍ଡ଼ରରେ ରହି ଜାଗ୍ରତ ହୋଇକି ରୁହେ, ସେହି ସମୟରେ ସେ କ'ଣ କରେ? ସଦାବେଳେ ଆକ୍ଟିଭ ରୁହେ। କେଉଁ ପଟେ ମୋର ଶତ୍ରୁ ଆସୁଛନ୍ତି, ମୁଁ କେମିତି ମାରିବି, ମାନେ ସଦାବେଳେ ସେମାନେ ଆକ୍ଟିଭ ହେଇକି ରୁହନ୍ତି। ଯଦି ସେମାନେ ଆକ୍ଟିଭ ହେଇକି ରୁହନ୍ତି ନାହିଁ, ତାଙ୍କ ଜୀବନ ପାଇଁ ବିପଦ ଅଟେ। ଠିକ୍ ସେହି ପ୍ରକାରେ ଆମେ ପ୍ରଭୁଙ୍କର ଲୋକ, ଆମେ ଯଦି ପ୍ରାର୍ଥନାରେ, ବିଶ୍ୱାସରେ, ବାକ୍ୟରେ ଯଦି ଆମେ ସ୍ଥିର ରହିବା ନାହିଁ, ତେବେ ଶତ୍ରୁ ଶୈତାନ ମଧ୍ୟ ଆମମାନଙ୍କୁ ଏହି ପ୍ରକାରେ ଆମମାନଙ୍କୁ ବିନାଶ କରିବ, ଆମେ ସେହି ସମୟରେ ଜାଣିପାରିବା ନାହିଁ ଆମ ସହିତ କ'ଣ ହେଉଅଛି। ତେଣୁ ଆମେ ସଦାସର୍ବଦା କ'ଣ କରିବା ଦରକାର? ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ନିଜେ ନିଜକୁ ପ୍ରସ୍ତୁତ କରି ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା, ସଦାସର୍ବଦା ଆମେ ପ୍ରଭୁଙ୍କ ପାଇଁ ଜାଗି ରହିବା ଆବଶ୍ୟକ ଅଟେ। ତେବେ ଆପଣମାନେ ଏହି ସର୍ଟ ମେସେଜ ଦ୍ୱାରା ଜଣେ ଆମ ଭାରତ ଦେଶର ସେନା, ଯିଏ ବନ୍ଧୁକ ଦ୍ୱାରା ପରମେଶ୍ୱରଙ୍କର ବାକ୍ୟକୁ ରିଲେଟ୍ କରିକି ଆମ ମାଧ୍ୟମରେ ଜଣାଇଲେ। ଆପଣ ଏହି ଭିଡ଼ିଓକୁ ଯଦି ପସନ୍ଦ କରୁଛନ୍ତି, ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣ ଆଗାମୀ ପ୍ରତ୍ୟେକ ଭିଡ଼ିଓ ପାଇପାରିବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।